ଦେଖ ଦେଖ, ଖାଉଛି କେମିତି।
ମାନେ ମୁଁ ଏଠି ବସି ଯାଇଥିଲି।
ହଁ।
ଅଜିତ ଆସିଲେ ଠିଆ ହେବି ନା ଠିଆ ହେବିନି?
ନାଇଁ।
ଅଲରେଡ଼ି ସରିଯାଇଛି।
ସେ ସବୁ ସରିଯାଇଛି ଅଲରେଡ଼ି, ତମେ ଠିଆ ହେଇଛ। ହଁ, କିଏ ବସେଇ
ଏଇ ଲାଇନ୍ରୁ ତ ଏଇ ଲାଇନ୍ ତ ପାଖାପାଖି ଥିଲା ନା?
ହଁ, ବାସ୍। ନାଇଁ, ଏ ବା ମୁଁ ଆରେ, ଇଏ ତମ ହାତ ଥରୁଛି କ'ଣ? ଏତିକି ସର୍ଟ ହେଲା।
Rolling, sir.
ଆଉ ଆକ୍ସନ୍।
ମ୍ୟାଡ଼ାମ୍, ଆପଣଙ୍କ କାର୍ଡ଼। ସାର୍, ଆପଣଙ୍କ କାର୍ଡ଼।
Thank you.
Sir.
ମାନେ ସ୍ୱାମୀ ସ୍ତ୍ରୀ।
ଏମାନେ ସ୍ୱାମୀ ସ୍ତ୍ରୀ କ'ଣ ଦୁଇଟା ଟିଭି କିଣୁଛନ୍ତି? କଥାଟା କିଛି ବୁଝି ହେଉନି। ପୁଣି ଅଲଗା ଅଲଗା ପଇସା ବି ଦେଉଛନ୍ତି।
ସିଦ୍ଧାର୍ଥ ସହିତ ତ କହିବାକୁ ଗଲେ ଜର୍ଣ୍ଣି ବହୁତ ଲମ୍ବା ଆରମ୍ଭ ହୋଇଥିଲା ପାଗଳ କରିଛି ପାଉଁଜି ତୋରରୁ, ଯାହାର କି କ୍ୟାରେକ୍ଟର ମୋର ବହୁତ ହି ଦମଦାର ଥିଲା। ସେଇ ଟାଇମ୍ରେ କଥା କହୁଛି, ଯେତେବେଳେ ମୋର ଏତେ ଅଭିଜ୍ଞତା ନଥିଲା, ଏକ୍ସପିରିଏନ୍ସ ନଥିଲା ଆକ୍ଟିଂରେ, ବଟ୍ ସେତେବେଳେ ବି ମୁଁ ଗୋଟେ ମାନେ ଏକଦମ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ସେଇ ଟାଇମ୍ରେ କରିଥିଲି। ଆଣ୍ଡ ତାପରେ ଆକାଶେ କି ରଙ୍ଗ ଲାଗିଲା, ତାପରେ ମୁଁ ଏକା ତୁମର, ଆଉ ସବୁ ଫିଲ୍ମ ପାଇଁକି ଯେତିକି ମାନେ ବ୍ଲକବଷ୍ଟର ଯେତିକି ନ ହେଇଛି, ସେତିକି କ୍ରିଟିକାଲି ମଧ୍ୟ ସେତିକି ଆପ୍ରିସିଏସନ୍ ମିଳିଛି, ଆୱାର୍ଡ଼ସ୍ ବହୁତ ମିଳିଛି। ଅଗେନ୍ ଯେତେବେଳେ ଅଭିମାନ ଆସିଲା, ଏଇଟା ହେଉଛି ସେ ସବୁ କ୍ୟାରେକ୍ଟର୍ସର ମାନେ ତାଠାରୁ ଉର୍ଦ୍ଧ୍ୱରେ କହିବି।
ସୀତା ସାର୍ଙ୍କ ସହିତ ମିଶିଥିଲି, ଜାଣିଥିଲି ଆଉ ସେଥିପାଇଁ ମଧ୍ୟ ଏକ୍ସାଇଟେଡ଼୍ ଥିଲି ଯେ କି ଆଟଲିଷ୍ଟ ଗୋଟେ ପିକ୍ଚର ଫୁଲ୍ ଇନଭଲ୍ଭ ହେଲେ କିଛି ତାଙ୍କଠୁ ଗେନ୍ କରିବି ସିନେମା ମେକିଂରେ, ଯେହେତୁ ଏତେଟା ସିନେମା ତିଆରି କରିବାର ଏକ୍ସପିରିଏନ୍ସ ତାଙ୍କ ପାଖରେ ଅଛି। ଆଉ ଖୁସି ଏଇଥିପାଇଁ ଲାଗୁଛି ଯେ କି ସବଜେକ୍ଟଟି ଯେମିତି ଗୋଟେ କ୍ଲାସିକ୍ ସବଜେକ୍ଟ ପ୍ରଥମ ଥର ପାଇଁ ଆମେ ଇଏ କରିଛୁ, ଗୋଟେ ନୂଆ ପଦକ୍ଷେପ କିଛି ଦିନ ଗ୍ୟାପ୍ ପରେ ଆପଣମାନେ ଦେଖିବାକୁ ପାଇବେ।